ମୋତେ ଏଇ ନିଷ୍ପତ୍ତିଟା ବହୁତ ଆଗରୁ ନେବାର ଥିଲା। Hello everyone, I am Saubhagini, welcome to my new mini vlog. ଅଫିସରୁ ଆସି ମୁଁ ବାହାରି ପଡ଼ିଲି କାମରେ ଆଣ୍ଡ ଗଲାବେଳେ ଟିକେ ଗୁପଚୁପ୍ ଖାଇବା ସହିତ ମୁଁ ବାଟରେ ଦେଖିକି ମୋମୋ ବି ଖାଇବା ପାଇଁ ଇଚ୍ଛା ହେଲା, ତ ମୋମୋ ମଧ୍ୟ ଖାଇନେଲି। ଆଣ୍ଡ ମୋମୋଟା ଲିଟରାଲି ବହୁତ ହି ଟେଷ୍ଟି ଥିଲା। ତ ଖାଇ ପିଇ ସାରିକି ପହଞ୍ଚିଗଲି ମୋର ଡେଷ୍ଟିନେସନ୍ସ, I means Vedas Ayurveda Unisex Salon Spa and Beauty କ୍ଲିନିକ୍ରେ। ଏଠାକୁ କାହିଁକି ଆସିଲି, ଆପଣମାନେ ଏଇଟା ଭାବୁଥିବେ ନା? ୱେଟ୍, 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 ମୁଁ ଆପଣମାନଙ୍କର କନଫ୍ୟୁଜନ୍ ଆଣ୍ଡ ଡାଉଟ୍ ସବୁ କିଛି କ୍ଲିୟର୍ କରିଦେଉଛି। ହେୟାର୍ ବହୁତ ହି ରଫ୍, ଡ୍ରାଏ ଆଣ୍ଡ ଡ୍ୟାମେଜ୍ ହେଇଯାଇଥିଲା ଆଉ ତା ସହିତ ଫ୍ରିଜି ବି ହେଇଯାଇଥିଲା। ତ ତା'ର ଗୋଟେ ମୁଁ ସଲ୍ୟୁସନ୍ସ କରିବା ପାଇଁ ଚାହୁଁଥିଲି ବହୁତ ଦିନ ଆଗରୁ। ଏଇଭଳି ମୋ ହେୟାର୍ ଥିଲା। ତ ସେଠିକୁ ଗଲା ପରେ ସେଠି ମୋତେ ମ୍ୟାମ୍ ସଜେଷ୍ଟ କଲେ ମୋ ହେୟାର୍କୁ ଆନାଲାଇଜ୍ କରିକି କି ମୋତେ ଗୋଟେ ପ୍ରୋଟିନ୍ର ଟ୍ରିଟମେଣ୍ଟ ଦରକାର। ଆଉ ଆପଣମାନେ ଜାଣିଥିବେ, ପ୍ରୋଟିନ୍ ଟ୍ରିଟମେଣ୍ଟ ଭିତରେ ଏବେ ନାନୋପ୍ଲାଷ୍ଟିଆ ବହୁତ ହି ଟ୍ରେଣ୍ଡିଙ୍ଗରେ ଅଛି। ନାନୋପ୍ଲାଷ୍ଟିଆ ହେଉଛି ଗୋଟେ ଡିପ୍ କଣ୍ଡିସନିଂ ଟ୍ରିଟମେଣ୍ଟ, ଯେଉଁଥିରେ କି ତା'ର ନାନୋ ପାର୍ଟିକଲ୍ସ ଆମ ହେୟାର୍କୁ ରିପେୟାର କରିବା ସହିତ ହେଲ୍ଦି ରଖିବ। ତ ମୋର ଏଇଠି ପ୍ରୋସେସ୍ଟି ଷ୍ଟାର୍ଟ ହେଇଯାଇଥିଲା। ମୋ ହେୟାର୍କୁ ୱାଶ୍ କରିବା ପରେ ସେମାନେ ତାଙ୍କର ଯାହା ସବୁ ପ୍ରୋସିଜିଓର ଫଲୋ କରିଥିଲେ। ଆଣ୍ଡ ଏଠି ମୋତେ ତା'ର କ୍ରିମ୍ ଲଗେଇ ଦେଇକି ୱାନ୍ ଆୱାର ପାଖାପାଖି ବସିବାକୁ ପଡ଼ିଥିଲା। ୱାନ୍ ଆୱାର ପରେ ମୋର ହେୟାର୍କୁ ସେମାନେ ୱାଶ୍ କରିଦେଇଥିଲେ ଆଣ୍ଡ ତାପରେ ବ୍ଲୋ ଡ୍ରାଏ କରିଥିଲେ। ତାପରେ ତାଙ୍କର ମେନ୍ ପ୍ରୋସିଜିଓର ଷ୍ଟାର୍ଟ ହେଲା, ଯେଉଁଟାକି ହେଉଛି ଆଇରନିଂ। ତ ଆଇରନିଂ କରିବାରେ ଦୁଇ ଜଣ ଲାଗିଥିଲେ। ଆକ୍ଚୁଆଲି ମୋର ଲେଟ୍ ହେଇଯିବ ସେଥିପାଇଁକି। ଆଣ୍ଡ ତାପରେ କ'ଣ ହେଲା, ଭିଡ଼ିଓ ବହୁତ ଜଲ୍ଦି ଆସିବ, ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।